5 ଲକ୍ଷ ଟଙ୍କା ସେ ନେଇକି।
ସକାଳୁ ସକାଳୁ ରାଜଧାନୀର ରାଜରାସ୍ତାରେ ଏକି ବିଭତ୍ସ ଦୃଶ୍ୟ। ମଝି ରାସ୍ତାରେ ପଡ଼ିଥିବା ସ୍ତ୍ରୀର ରକ୍ତ ଜୁଡ଼ୁବୁଡ଼ୁ ଶବକୁ ସାଉଁଟି ଆଣି ଗାମୁଛା ପାତି ବିକଳ ହେଇ କାନ୍ଦୁଛି ସ୍ୱାମୀ। ପାଖରେ ଠିଆ ହେଇଥିବା ପୁଅ ଆଖିରେ ବି ଲୁହ ବନ୍ଧବାଡ଼ ମାନୁନି। ମାର ମଲା ଖବର ଶୁଣି ଶାଶୁଘରୁ ଦୌଡ଼ି ଆସିଛି ଝିଅ, ଆଉ ଭୋ ଭୋ ହେଇ ପିଚୁ ରାସ୍ତାକୁ ଦରାଣ୍ଡି ଦରାଣ୍ଡି କାନ୍ଦୁଛି। ଶହ ଶହ ଲୋକ ଗଦା ହେଇଛନ୍ତି ଘଟଣାସ୍ଥଳରେ। ପୋଲିସ ବି ଖବର ପାଇ ଆସି ପହଞ୍ଚିଛି। ହେଲେ ସବୁ ପରେ ଗରିବ ପରିବାର ଆଖିରୁ ଲୁହ ଶୁଖୁନି। ହଁ ଆଜ୍ଞା, ସବୁଦିନ ପରି ଘରୁ ବାହାରି କାମକୁ ଯାଉଥିଲେ, ହେଲେ କୋଉଠି ଥିଲା କେଜାଣି ଯମ ପରି ଉପରକୁ ମାଡ଼ି ଆସିଲା ବସ୍, ଆଉ ନିମିଷକରେ ସବୁ ସାରି ଦେଇଗଲା। ଦର୍ଶକ ବନ୍ଧୁ, ପୁଣି ରାଜଧାନୀରେ ଘରୋଇ କଲେଜର ବସ୍ ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏଭଳି ଅଘଟଣ ଘଟିଛି ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ପଣ୍ଡା ପାର୍କ ବସ୍ତି ନିକଟରେ। ଆଜି ସକାଳ ସମୟରେ ସବିତା ପ୍ରଧାନ ନାମକ ଜଣେ ମହିଳା ଘରୁ ବାହାରି କାମକୁ ଯାଉଥିବା ବେଳେ ପଛପଟୁ ଆସି ଏକ ବସ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ମେଡିକାଲରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଓ ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଥିବା ମହିଳାଙ୍କ ପରିବାର ପକ୍ଷରୁ କ୍ଷତିପୂରଣ ନେଇ ରାସ୍ତା ଅବରୋଧ କରିଥିବା ବେଳେ ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ଓ ସ୍ଥାନୀୟ କର୍ପୋରେଟରଙ୍କ ବୁଝାସୁଝା ପରେ ଲୋକେ ରାସ୍ତାରୁ ହଟିଛନ୍ତି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.